ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଜେଏସ୍ଡବ୍ଲୁ ଶିବା ସିମେଣ୍ଟ କାରଖାନାରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ କାରଖାନାରେ କାର୍ଯ୍ୟରତ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତକାଲି କୁତ୍ରାସ୍ଥିତ ଜେଏସ୍ଡବ୍ଲୁ ଶିବା ସିମେଣ୍ଟ କାରଖାନାରେ କୁତ୍ରା ବ୍ଲକ ଅନ୍ତର୍ଗତ ବୁଡ଼ାକଟା ଗ୍ରାମର ଆକାଶ ବାର୍ବିଆ ନାମକ ଜଣେ ଶ୍ରମିକ ଗତକାଲି ଜେଏସ୍ଡବ୍ଲୁ ଶିବା ସିମେଣ୍ଟ କାରଖାନାରେ ଏକ ଟ୍ରଲରରେ ଆସିଥିବା ଏଙ୍ଗଲଗୁଡ଼ିକୁ ଟ୍ରଲରରୁ ହାଇଡ୍ରୋଲିକ୍ ଯୋଗେ ଓହ୍ଲାଇବା କାର୍ଯ୍ୟ କରୁଥିବା ବେଳେ ହଠାତ୍ ହାଇଡ୍ରାରୁ ବନ୍ଧାଯାଇଥିବା ସିଲିଂ ଖସି ଯାଇଥିଲା। ଫଳରେ ହାଇଡ୍ରାରେ ଉଠାଯାଇଥିବା ଲୁହା ଏଙ୍ଗଲଟି ହାଇଡ୍ରା ଉପରେ ଠିଆ ହୋଇଥିବା ଆକାଶଙ୍କ ଉପରେ ପଡ଼ିଥିଲା। ଫଳରେ ସେ ତଳେ ପଡ଼ିଯାଇଥିଲେ। ଲୁହା ଏଙ୍ଗଲ ତାଙ୍କ ଉପରେ ଚାପି ହୋଇଯିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ତାଙ୍କୁ ରାଜଗାଙ୍ଗପୁର ସରକାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଆଜି ସକାଳେ ସ୍ଥାନୀୟ ଲୋକମାନେ ତାଙ୍କ ପରିବାରକୁ କ୍ଷତିପୂରଣ ଦାବି ନେଇ ଜେଏସ୍ଡବ୍ଲୁ ଶିବା ସିମେଣ୍ଟ ଫାଟକରେ ଧାରଣାରେ ବସିଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।